ପୋଲିସ ନାକ ତଳୁ ଲୁଟି ନେଲେ ଲୁଟେରା। ଆଖି ପିଛୁଳାକେ ଦୋକାନକୁ ଖାଲି କରିଦେଲେ। ରାତି ହେଲେ ଦୁର୍ବୃତ୍ତମାନେ ଦୋକାନକୁ କରୁଛନ୍ତି ଟାର୍ଗେଟ। ଆଉ ଦୋକାନ ବନ୍ଦ ହେଲା ପରେ ଏଭଳି ଲୁଟପାଟ କରୁଛନ୍ତି। ପୋଲିସର ନାକ ତଳୁ ଲୁଟି ନେଇଛନ୍ତି 20,000 ନଗଦ ଟଙ୍କା। ମାତ୍ର ଥାନାର କିଛି ଦୂର ଦେଖିବାକୁ ଗଲେ 150 ମିଟର ଦୂରରେ ଥିବା ଶ୍ରୀ ଗଣେଶ ଭେରାଇଟ୍ ଷ୍ଟୋର ଦୋକାନର ଆଜବେଷ୍ଟ ଭାଙ୍ଗି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ସହ ନଗଦ 20,000 ଟଙ୍କା ଲୁଟି ନେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଛକଠାରେ ଥିବା ଶ୍ରୀ ଗଣେଶ ଭେରାଇଟି ଷ୍ଟୋର ଦୋକାନର ଆଜବେଷ୍ଟ ଭାଙ୍ଗି ଲୁଟି ନେଇଛନ୍ତି। 50,000 ଟଙ୍କାର ଚକୋଲେଟ୍, 5,000 ଟଙ୍କାର ଆଇସ୍କ୍ରିମ୍, ଅନ୍ୟାନ୍ୟ ମିଶାଇ 45,000 ଟଙ୍କାର ସାମଗ୍ରୀ ସହ ନଗଦ 20,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ।
ଆଉ ସର୍ଫ ପାଉଡ଼ର ଫାଉଡ଼ର ସବୁ ଜିନିଷ ଥିଲା, ସବୁ ଚୋରି ହେଇଛି। ଏସବୁ ଜିନିଷ ଚୋରି ହେଇଛି। ଆଉ ମୁଁ ସକାଳେ ଆସି ଦେଖିଲା ବେଳକୁ ଯେତେବେଳେ ଗେଟ୍ ଖୋଲିଲି, ଭିତର ଲାଇଟ୍ ଦେଖାଯାଉଥିଲା।
କେମିତି ଚୋରି ହେଲା, ଆପଣ ଆସି ଦେଖିଲେ କେମିତି?
ଭିତର ଲାଇଟ୍ ଦେଖା ଲାଇଟ୍ ଦେଖାଯାଉଥିଲା। ମୁଁ ଯାଇ ଦେଖିଲା ବେଳକୁ ସବୁ ଜିନିଷ ତଳେ ପଡ଼ିଛି, ଫୋପଡ଼ା କଚଡ଼ା ହେଇଛି। ଆଇସ୍କ୍ରିମ୍ ବି ଫୋପଡ଼ା କଚଡ଼ା ହେଇଛି। ଉପର ଆଜବେଷ୍ଟ ଭାଙ୍ଗିକି ପଶିକି ଚୋରି କରିଛନ୍ତି।
ଏଇଟା ଥାନାଠୁ କେତେ ବାଟ ଆପଣଙ୍କ?
ଥାର 200 ମିଟର ଭିତରେ ହେବ।
ତେବେ ସବୁ ଲୁଟ୍ର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସିସିଟିଭି ଖୋଲିବ ଲୁଟେରାଙ୍କ ଚେହେରା। ତେବେ କିଭଳି ଥାନା ନିକଟରୁ ଲୁଟେରାମାନେ ଲୁଟ୍ କରିବାକୁ ସାହସ କରୁଛନ୍ତି, ଆଉ ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହା ଲୁଟେରାଙ୍କ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି।
ପୁଅ ସକାଳ 5:30 ସୁଦ୍ଧା ଆସି ଦୋକାନ ଖୋଲିଲା। ଦୋକାନ ଖୋଲିଲା ପରେ ଦେଖିଲା ସବୁ ଆଜବେଷ୍ଟ ଭାଙ୍ଗିଛି, ତଳେ ସବୁ ଜିନିଷ ପଡ଼ିଛି। ସେଇଠୁ ମୋତେ ଫୋନ୍ କଲା, କହିଲା ବାପା, ଏମିତି ଦୋକାନ ଚୋରି ହେଇଛି। ମୁଁ ସେଇଠୁ ଆସି ଦେଖିଲା ବେଳକୁ ସବୁ ତ ଫୋପଡ଼ା କଚଡ଼ା ହେଇ ସବୁ ନଷ୍ଟ ଭଷ୍ଟ ହେଇଛି। ଆଉ ମେନ୍ ହେଉଛି ଚକୋଲେଟ୍ ଆଇଟମ୍ଟା ବହୁତ ଥିଲା, 50-60 ହଜାର ଟଙ୍କାର। ଆଉ କେନ୍ ଥଣ୍ଡା ସବୁ ସେଗୁଡ଼ା ସବୁ ପଳେଇ ଯାଇଛି। ସିଗାରେଟ୍ ସବୁ ଥିଲା, ବହୁତ ପ୍ରକାର ସିଗାରେଟ୍, ସେଗୁଡ଼ା ସବୁ ପଳେଇ ଯାଇଛି। ଗୁଟକା ସବୁ ପଳେଇ ଯାଇଛି, ଆଇସ୍କ୍ରିମ୍ ସବୁ ପଳେଇ ଯାଇଛି ଏମିତି। ଆଉ କ୍ୟାସ୍, ନଗଦ କ୍ୟାସ୍ 20,000 ଖଣ୍ଡ ଟଙ୍କା ଥିଲା।
କଟକ ଜିଲ୍ଲା ମାହାଙ୍ଗାରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।